ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ହେଲା ମୋ ଝିଅର ବର୍ଥଡ଼େ ଆଉ ସେ ସକାଳୁ ସକାଳୁ ରେଡ଼ି ହେଇଯାଉଛୁ। ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ତାକୁ କି ସେମିତି ଭଲ ପାଠ ପଢ଼ୁ ଆଉ ଭଲ ବଡ଼ ମଣିଷ ହଉ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ଠାକୁରଙ୍କୁ ଆଜି ମୁଁ ପୂଜା କରୁଛି।
ହଉ ଦିଅ।
ଆଗ ମେନାକୁ ତାପରେ
ଉଠୁ। ଏବେ ଆମମାନେ ସତ୍ୟନାରାୟଣ ପୂଜା ଏବେ ନନା ଆସିକିନା ଷ୍ଟାର୍ଟ କରୁଛନ୍ତି। ଆଉ ପ୍ରତିବର୍ଷ ଆମେ ଝିଅର ଜନ୍ମଦିନରେ ଦିନ ହିଁ ଆମେ ସତ୍ୟନାରାୟଣ ପୂଜା କରୁ। ଆଉ ଏଇଠି ଯାହା ହଉ ପାଖରେ ଓଡ଼ିଆ ନନା ଅଛନ୍ତି ଜଗନ୍ନାଥ ମନ୍ଦିରରେ, ଆଉ ସେମାନେ ଆସିକିନା ପ୍ରତିବର୍ଷ ପୂଜା କରୁଛୁ। ଆମେ ଲାଷ୍ଟ 5 ବର୍ଷ ହେଲାଣି ଆମେ କରୁଛୁ ଏଇ ନନାଙ୍କ ପାଖରେ। ଆଉ ଏଇ ଜଗନ୍ନାଥ ମନ୍ଦିରଟା ହେବାଲରେ ଅଛି।
वासुदेवाय धीमहि तन्नो विष्णु प्रचोदयात्। ॐ नारायणाय विद्महे वासुदेवाय महाबल तेन त्वामनुबध्नामि। रक्षमा रक्षमा जलः दीर्घायत्वाय बलायो वर्चसि। ସଂକଳ୍ପ ଅସ୍ୟ ଶ୍ରୀବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଗୋତ୍ର କଣ?
ବିକ୍ରମ।
ବିକ୍ରମ କୁମାର ଦେବ ନାମ ବୀରବର୍ଣ୍ଣ।
ଇପ୍ସିତା, ଇପ୍ସିତା।
ଇପ୍ସିତା ଦେବୀ ନାମ ବୀରବର୍ଣ୍ଣ ଜାତକନ୍ୟା।
ଈଶାନୀ।
ଈଶାନୀ ଦେବୀ ନାମ ବୀରବର୍ମଣେ। କେତେ ବର୍ଷର ପୂଜା?
5 ବର୍ଷ।
ପଞ୍ଚମ ବର୍ଷ ପୂଜା କର୍ମ ସମୟ ବଟୁ ଧାରଣ ପିନ୍ଧିଦିଅ। ଅତସେ କୁସୁମ ଶ୍ୟାମଂ ପଦ୍ମାଖ୍ୟଂ ବିଧବାସସ କଦମ୍ବ ମଳିनं କୃଷ୍ଣ ଧ୍ୟାୟତଂ ଅର୍ଚିଦୁର୍ଗତିଃ। ହାତରେ ଫୁଲ ଦେଇଦିଅ। ଓಂ ଲାଭତେ ପୁତ୍ର ପୁତ୍ର ପୁତ୍ରଞ୍ଚ ଦେହି ମେ ଗଣନାୟକ। ହଁ, ବାସ୍।
ସେମିତି ଧରତା।
ଓମ୍ ଛାଡ଼ିଦିଅ। ଓମ୍ ପ୍ରଣବୈପୁରୀଦ୍ୱୟଂ ପ୍ରମୁଖଂ ମୂଳମନ୍ତ୍ରତଃ ବ୍ରହ୍ମଣ ବ୍ରହ୍ମାଣि ସୁରଦେଦଳମଧ୍ୟମେ ନମସ୍ତେ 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 ନମో ନମଃ। या ଦେବୀ ସର୍ବଭୂତେଷୁ ଦୁର୍ଗାରୂପେଣ ସଂସ୍ଥିତା ନମସ୍ତେ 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 ନମୋ ନମଃ। ଜୟ ଦୁର୍ଗା ସ୍ନାनं
ଆସ୍ତେ ଆସ୍ତେ ଆସ୍ତେ। ଆସ୍ତେ।
ଗନ୍ଧो ନମଃ ପୁଷ୍ପାଣି ପୁଷ୍ଟିବର୍ଧନ ଈଶ୍ୱରାୟ। ଓಂ ନମଃ ଶିବାୟ ସ୍ୱାହା। ଇଦं ମଲ୍ଲିକାର୍ଜୁନାୟ ଦୁର୍ଗାୟ ସ୍ୱାହା। ଇଦं ଦୁର୍ଗାୟ ପବନପୁତ୍ର ହନୁମାନାୟ ସ୍ୱାହା। ଇଦं ପବନପୁତ୍ରାୟ ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଲ ଧୃତକୁଣ୍ଡ ସିନ୍ଦୂରସର୍ବାକରं। ହଁ।
ଦେ।
ପ୍ରାର୍ଥନା କର। ମହାପାତକନାଶନମ ଦୀର୍ଘାୟୁ ବଲାୟ ବର୍ଚସି ବିଦ୍ୟାବାନ ବୁଦ୍ଧିବାନ ଭବ ଚିରଞ୍ଜୀବୀ ଭବ ଆୟୁଷ୍ମାନ ଭବ। ଜଗନ୍ନାଥ ପ୍ରସାଦ ଲକ୍ଷ୍ମୀ ପ୍ରସାଦ ବିପ୍ର ପ୍ରସାଦ ପରିପୂର୍ଣ୍ଣମସ୍ତୁ।
ସୋ ଆଜି ମୁଁ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ସୋ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି ନା, ଆଜି ହେଲା ସ୍ପେଶାଲ୍ ଡେ। ଆଜି ହେଲା ମୋ ଝିଅର ବର୍ଥଡେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଦେଖାଯାଉଛି। ତାର ଡେକୋରେସନ୍ ସବୁ ଇଏ ଆଉ ତାଙ୍କ ସାଙ୍ଗ କରିଛନ୍ତି। ଆଉ ତାକୁ ଯେହେତୁ ଏବେ ରିସେଣ୍ଟଲି ଏବେ ମାସା ତାକୁ ବହୁତ ଭଲ ଲାଗୁଛି, ତ ତା ପାଇଁ ଏଇଟା ମାସାର ଏଇଟା ଆମେ ଏବେ କରିଛୁ। ଆଉ ଏଇଠି ହେଲା ଆମ ଝିଅ ଆଜି ବର୍ଥଡେ ଗର୍ଲ। କେମିତି ଦେଖାଯାଉଛି ଦେଖନ୍ତୁ ଆଜ୍ଞା, କମେଣ୍ଟରେ କହିବେ କେମିତି ଦେଖାଯାଉଛି ମୋ ଗୁଗୁ, ମୋ ଝିଅ। ଆଜି ସେ 5 ଇୟର୍ସ ହେଇଗଲା। କେତେ?
5।
5, 5 ଇୟର୍ସ ଓଲ୍ଡ ନା? ବୁଲ ବୁଲ।
ତ ତାପରେ ମୋ ସାଙ୍ଗମାନେ ଆସୁଛନ୍ତି ସିଆଡ଼େ।
ତମ ସାଙ୍ଗମାନେ ଆସୁଛନ୍ତି?
ହଁ।
କିଏ ଆସୁଛନ୍ତି ତମର?
ସାଙ୍ଗମାନେ।
ସାଙ୍ଗମାନେ? ଏକ୍ସାଇଟେଡ୍ ଅଛ?
ବହୁତ ସାରା ସାଙ୍ଗମାନେ ଏଥର। ଆଗରୁ କାହିଁକିନା ମୋର ଅଳ୍ପ ସାଙ୍ଗ ଥିଲେ, କାହିଁକିନା 2 ମିନିଟ୍ ଆସେ। ତ ନେକ୍ସଟ ତ ଆଜି ଆମେ ଟିକେ ବହୁତ ସାରା ସାଙ୍ଗମାନଙ୍କୁ ଆଣିବେ, ସେ ଯେଉଁ ସ୍କୁଲରେ ସେ ଯେଉଁ ଥାଆନ୍ତି ତ ବେଶୀ ସାଙ୍ଗମାନେ।
ତା ସ୍କୁଲର ସବୁ ସାଙ୍ଗମାନଙ୍କୁ ଇନଭାଇଟ୍ କରାଯାଇଛି, ସବୁ ନୁହନ୍ତି, ତିନି ଚାରି ଜଣଙ୍କୁ। ଆଉ ତ ଆମେ ଟୋଟାଲ୍ 18 ମେମ୍ବର୍ସ ଡାକିଛୁ।
ଆଉ ତାଙ୍କ ପାଇଁ ସେପଟେ
ଆଉ ବାହାରୁ ସବୁ ଡିନର୍ ଆଜି ଆମେ ଆରେଞ୍ଜ କରିଛୁ। ଆଉ ତ ଏମିତି ଆଉ ଯେଉଁ ଛୋଟ ଛୋଟ ଛୁଆ ଆସିବ, ତାଙ୍କମାନଙ୍କ ପାଇଁ ସ୍ନାକ୍ସ ଆଣିବାକୁ ଯାଇଛୁ। ଆଉ ଇଏ ଯାଇଛନ୍ତି କେକ୍ ଆଣିବା ପାଇଁ। ଆଉ ଯେଉଁ ସବୁ ସ୍ନାକ୍ସ ସବୁ ଦିଆହେବ, ତ ସେଇ ସବୁ ଆଣିବାକୁ ଯାଇଛନ୍ତି। ଆଉ ଆମେ ଏବେ ମା ଝିଅ ଆମେ ରେଡ଼ି ହେଇଯାଇଛୁ। କେମିତି ଦେଖାଯାଉଛନ୍ତି ମୋ ରାଣୀ, ତ ନିଶ୍ଚିନ୍ତ କହିବେ। ଏମିତି ରହିବ ଆଜି ଦିନଟା। ଆଉ ସମସ୍ତେ ଆଜ୍ଞା ଆମେ ମାନେ ଏକ୍ସାଇଟେଡ଼୍ ଅଛୁ। ଆଉ ସେଇ ସେପଟେ ଆଉ ଏଗୁଡ଼ାକ ହେଲା ସବୁ ଯେଉଁ ରିଟର୍ଣ୍ଣସ୍ ଗିଫ୍ଟ। ତ କିଛି ନାହିଁ, ଗୋଟେ ଛୋଟ ଛୋଟ ସମସ୍ତଙ୍କୁ ଗୋଟେ ଗିଫ୍ଟ ଦିଆହେବ। ତ ଏଇଟା ହେଲା, ତ ଯେତିକି ଜଣ ତାର ଆସୁଛନ୍ତି, ଏତିକି ହେଲା ତା ଯେଉଁ ଗର୍ଲସମାନଙ୍କ ପାଇଁ, ଆଉ ଏତିକି ହେଲା ତା ବଏଜ୍ମାନଙ୍କ ପାଇଁ। ଆଉ ଏଇଠି ମୋ ଗୁଗୁ।
ମୁଁ ତ ତାଙ୍କୁ ନିଜେ ବାରି
ଏ କେକ୍ ଆସିଗଲା ଗୁଗୁର। ଇଏ ଦାଦା ଦାଦା ଆସିଲେ। ହଁ, ଦେଖ ଟିକେ ସେଟା ଦେଖେ, ଦାଦା କେମିତି ଆଣିବେ। ଯା ଟେକୁନ ସ୍କ୍ରିନ୍ଟାକୁ। ଏଇଠି ସବୁ ଖାଇବା ଆସିଗଲା, ଖାଇବା।
ଆଉ ସେଗୁଡ଼ା ଦି ତାଙ୍କୁ କହୁନି।
ତୋର ବେଶୀ ବଡ଼ ବଡ଼ ହଉଛୁ ତୁ।
କଣ ସେଇଟା? ମୋ କେକ୍ କାଇଁ?
ତୋ କେକ୍ ଅଛି ସେଇଠି।
ମୁଁ ରଖିବି।
ଆସିଗଲେ।
ହ୍ୟାଲୋ।
Thank you କହିଲୁ ନା? ନା, thank you କହିଲୁ ନା? ପୁନୁ ବସ। ସେ ସେତେବେଳେ ଠାରୁ ସେ ଯାଇଛି ଏମିତି ତାଙ୍କ। ସୋ ଏଇଟା ହେଲା ତାର ମେକଅପ୍ ବାଲା କେକ୍, ଆଉ ସେଇଟା ନିଜେ ଚଏସ୍ କରିଛି। ଆଉ ଏବେ ଆମେମାନେ ଯାଉଛୁ ତାର ସେଲିବ୍ରେଟ୍ କରିବା ପାଇଁ। ଆଉ ସେ ଆଜି ବହୁତ ହି ଖୁସି ଅଛି କି ତାର ଆଜି ବର୍ଥଡ଼େ ଆଉ ତାର ଏତେ ସାରା ଫ୍ରେଣ୍ଡସ୍ ଆସିଛନ୍ତି। ଆଉ ଚ୍ୟାନେଲ୍। ସୋ ବର୍ଥଡେ ଏବେ ଖତମ ହେଇଯାଇଛି। ଆଉ ତ ଯାହା ସବୁ ରାତିରେ ଆସିଥିଲା, ଫ୍ରାଇଡ଼୍ ରାଇସ୍, ମଞ୍ଚୁରିଆନ୍, ଚିକେନ୍, ତ ସବୁ ସ୍ୱିଟ୍ ସବୁ ଆସିଥିଲା। ତ କେମିତି ନା କେମିତି କରିନା ସବୁ ଆମେମାନେ ଖାଇକିନା ତାକୁ ପୁରା ସବୁ ସରେଇଲୁ। ତ ରାତି 12ଟା ବାଜିଗଲା। ଆଉ ଏବେ ସକାଳୁ ସକାଳୁ ମ୍ୟାଡ଼ାମ୍ ମୋର ଉଠି ଯାଇଛନ୍ତି। କହିଲେ କି ମାମା, ତ ଚାଲ ଆମ ବର୍ଥଡେ ଗିଫ୍ଟସ୍ ଖୋଲିବା। ତ ସେ ମୋତେ ଆଉ ରଖେଇ ବସେଇ ଦଉନି। ତ ଏବେ ଆମେମାନେ ତା ଗିଫ୍ଟ ଖୋଲିବା।
ଆଉ ଗାଇସ୍, ମୋ ମାମା ମୋତେ ସବୁଦିନ କୁହେ, ଏଇ ମ୍ୟାଡ଼ାମ୍ ପୁଣି ଉଠିଗଲେ, ଏଇ ମ୍ୟାଡ଼ାମ୍ ପୁଣି ଖାଇଲେ, ଏଇ ମ୍ୟାଡ଼ାମ୍ ପୁଣି ଉଠିଲେ, ଏମିତି କହନ୍ତି ମୋ ମାମା।
ହଉ, ଏବେ ଚାଲ, ଏବେ ଗିଫ୍ଟସ୍ ଖୋଲିବା।
ଓକେ, ଆଗ ଦେଖିବା।
ତା ସାଙ୍ଗମାନଙ୍କର ଗିଫ୍ଟ ମିଳିଛି।
ମୋ ଆଇସ୍।
ଆମ ନେବରଙ୍କ ନା, ଏଇଟା ଶ୍ୱେତା ଆଣ୍ଟି ଦେଇଛନ୍ତି, ଆମ ଯେ ପାଖ ଘର ସିଏ ଦେଇଛନ୍ତି।
ତ ସିଲୁ ଅଙ୍କଲ ୱାଇଫର ବି ନାହିଁ ନା?
ସିଏ ଶ୍ୱେତା ଆଣ୍ଟି ନୁହେଁ, ସିଏ ଇଏ ହେଲା ଆଉ ଜଣେ ନା, ଆମର ଯୋଉ ଯିଏ ପାଖରେ ରହୁଛନ୍ତି ନା, ସିଏ ତ ତାଙ୍କର ହଁ, ତାଙ୍କ ନାଁ ବି ଶ୍ୱେତା ଆଣ୍ଟି।
ତାଙ୍କ ନାଁ ବି ଶ୍ୱେତା ଆଣ୍ଟି।
ତ ଏଇଟା ଖୋଲା ଯାଉ।
ଫାର୍ଷ୍ଟ ହେଲା ଆମର ଏଇ ଷ୍ଟିକର, ଆପଣଙ୍କୁ ଦେଖେଇ ଆଉ ଏଇଟା ହେଲା ପ୍ରିନ୍ସେସ୍।
ଷ୍ଟିକର ସବୁ।
ୱାଓ, କେତେ କ୍ୟୁଟ୍ ଏଇଟା ଲାଗୁଛି। ମୁଁ ତମକୁ ଗୋଟେ ଦେବି, ତମକୁ କୋଉଟା ପସନ୍ଦ ଲାଗୁଛି ତ?
ନାଇଁ, ସବୁ ସବୁ ତୋର, ସବୁ ତୋର ହେଲା।
ଆଉ ଦେଖେଇବି, ଏଇଟା କଣ ମାମା?
ଏସବୁ ଏମିତି କ'ଣ କଲର୍ ପେପର।
ଏଇଟା କାଗଜ।
Colour paper.
ଆଉ
ତୁ ଏବେ ସବୁ କାଢ଼ନି ମାମା, ସବୁ ନହେଲେ ପୁଣି ରଖିପାରିବାନି। ତ ଆମେମାନେ ଖାଲି ଏଇଠି ତମର ଅଛି କ୍ରେୟନ୍ସ ଅଛି, କଲର୍ ପେନସିଲ୍ ଅଛି, ଆଉ ଏଇଟା ଗୋଟେ କ'ଣ, ହଁ, ଏଇଟା ୱାଟର କଲର୍।
ଆଉ ମାମା, ଏଇ ଯୋଉ ଗ୍ଲୁଟା ଏଇ ଯୋଉ ଗ୍ଲୁଟା ନୁହେଁ ନା ମାମା, ଏଇଟା ଉଗିସ ପାଖରେ ଅଛି ତାର।
ଗ୍ଲୁ ଗ୍ଲୁ।
କାଲି ଟିଫି ଖାଇବା ପାଇଁ।
ଓକେ, ତ ଏଇଟା ହେଲା ସବୁ ଅଛି ତାର ଷ୍ଟେସନାରୀ କିଟ୍। ତ ବଢ଼ିଆ ସୁନ୍ଦର gift. Thank you Shweta. Thank you aunty କହିଦିଅ।
ଆଣ୍ଟି କିଏ?
ଆଣ୍ଟି କିଏ?
ମୁଁ ଖୋଲିବି।
ବାହାର କର।
ଓ, ତମେ
ହେଲା ତନ୍ବି ତା ଫ୍ରେଣ୍ଡର ଗିଫ୍ଟ। ତ ଚାଲ ଓପେନ୍ କରିବା କ'ଣ ଦେଇଛନ୍ତି ସେ। ଆକ୍ଚୁଆଲି ଦୁଇଟା ଗିଫ୍ଟ ଦେଇଛି ନା, ଆଉ ଗୋଟେ ସେମ୍ କଲର୍ର ବାହାର କର, ସେମ୍ କଲର୍ର ଥିବ।
Same colour.
ହଁ, ସେଇଟା ହିଁ ଦେଖ, ତନ୍ବି ନା ସେଇଟା? ହଁ, ତନ୍ବି। ତ ଏଇ ଦୁଇଟା ଦେଇଛନ୍ତି ତନ୍ବି। ଖୋଲିବା ତନ୍ବିର ହେଲା।
ଓକେ, ଛୋଟ ଗୋଟେ ଖୋଲିବା ମାମା, ଏଇଟା ଖୋଲିଲୁନ। ଏଇଟା ମୋ ଆକ୍ଚୁଆଲି ଏଇଟା ମୋ ମାମା ଖୋଲିବ ତ, କାହିଁକିନା ଏଇଟା ମୁଁ ଏଇଟା ଖୋଲି ପାରିବିନି।
ତମେ ଏଇଟା ଖୋଲି ପାରିବନି। ଓକେ, ତ ଚାଲନ୍ତୁ ଦେଖ। ତ ତା ଫ୍ରେଣ୍ଡ ଦେଇଛନ୍ତି ଗୋଟେ ସୁଇଟ୍ ସା କ୍ୟୁଟ୍ ସା ଫଟୋ ଫ୍ରେମ୍। ତମେ ଏଇଟା ହ୍ୟାଙ୍ଗ ବି କରିପାରିବ ଏଇଟା।
ତ ଏବେ ଚାଲ ନେକ୍ସଟ।
ଆଉ ଗୋଟେ ଖୋଲିବା।
ଆଉ ଗୋଟେ। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ତ ଏଇଠି ଏବେ ଆମେ ଖୋଲୁଛୁ ମୋ ମାମୁଁ। ତ ମୋ ମାମୁଁ ତମେ ବି ଦୁଇଟାଙ୍କ ଏଠି ଗୋଟେ କ'ଣ ଗୋଟେ ଫଟୋ ଫ୍ରେମ୍ ଦେଇଛି ସେ। ଆଉ ଏଇଟା ଗୋଟେ ଦେଖନ୍ତୁ।
ଏଇଟା ଦେଇଛନ୍ତି ତା ତନ୍ବି, ତା ବେଷ୍ଟ ଫ୍ରେଣ୍ଡ। ଆଉ ଏଇଟା ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ କିଟ୍। ଏମିତି ତମେ ଖେଳିବ, ଏମିତି ଏମିତି କରିକିନା ଏଇଟା।
ଦେଖାଅ ଟିକେ।
ଅଛି ଏଇଟା ଦେଖିବା, ଫିଙ୍ଗର ପପେଟ୍ ସେଇଟା। ଆଉ ଏଇଟା ହେଲା photo frame. Wow, thank you Tanvi. ତ ନେକ୍ସଟ ଗିଫ୍ଟ ଖୋଲ।
ନେକ୍ସଟ ଗିଫ୍ଟ ମୁଁ ତ କୀର୍ତ୍ତନ ଖୋଲିବି ମା, କୀର୍ତ୍ତନ ଖୋଲିବି।
ହଁ, କୀର୍ତ୍ତନର।
ଏଇଟା କୀର୍ତ୍ତନର।
ଖୋଲ। ଏଇଟା କୀର୍ତ୍ତନାର। କୀର୍ତ୍ତନା ଆଉ ଦୁଇଟା ଚକୋଲେଟ୍ସ ବି ଦେଇଛି ବୋଧେ।
ମାନେ ପଡ଼ିଯାଉଛି ଟିକେ।
ତ ଏବେ କୀର୍ତ୍ତନାର ଖୋଲା ହବ। କୀର୍ତ୍ତନା ଆଉ ଆଦିତ୍ୟ। ଚଲ, କ'ଣ ଦେଇଛି? ଆପି।
ହଁ, ଏଇଟା ଗୋଟେ ଏଲସା ଆଉ ଗୋଟେ ଏଇଟା କିଏ ଗୋଟେ ତା ସାଙ୍ଗ।
ଓ, ପୁରା ଖୁସି ହେଇଗଲା।
ଯୋଉ ମୁଁ ପରଦିନ ତା ପାଖକୁ ଯିବି, ମାନେ କାଲି ମୁଁ ଯିବି ପାର୍କକୁ ଆଉ ମୁଁ ତାକୁ ଗୋଟେ କହିବି, ଏଇଟା କାଇଁ ଦେଇଥିଲୁ ହେ?
ହଉ। ତୁ କହିବୁ।
ମତେ ଲାଗିଲା ଏଇଟା ମୋ ମା।
ତ ତାକୁ ମିଳିଛି ଏଲିସାର। ସେ ଆକ୍ଚୁଆଲି ତାକୁ ଝିଅକୁ ବହୁତ ହି ଭଲ ଲାଗେ। ସେ ପୁରା ଖୁସି ହେଇଗଲା ତାର ଦେଖେଇକିନା।
Thank you, Kirtana. You will give me Elsa and her friend.
କର।
ଉପରେ କର। ଓକେ, ଏଇଟା।
ଇଏ ସମ୍ବିଧା ଦେଇଛନ୍ତି, ଦିଦି ଦେଇଛନ୍ତି, ଆମ ଉପର ଘର ନେବର। ଓ ତାଙ୍କୁ ଦେଇଛନ୍ତି ଆମ ନେବର, ଏଇଟା ଦେଇଛନ୍ତି ପ୍ଲାଷ୍ଟିକ୍ କ୍ରେୟନ୍ସ।
ଦିଦି।
ଆଉ ଏଇଟା ହେଲା ପଦ୍ମାକ୍ଷୀର, ପଦ୍ମାକ୍ଷୀ ତାର ଆଉ ଗୋଟେ ଫ୍ରେଣ୍ଡ ପଦ୍ମାକ୍ଷୀ, ତ ସିଏ ଦେଇଛନ୍ତି ଏଇଟା
ଆଉ ଏଇଟା ଗୋଟେ ଟପ୍ ଅଛି, ଆଉ ଏଇଟା ଗୋଟେ ଟପ୍ ଆଉ ଜିନ୍ସ।
Thank you କହିଦିଅ। Thank you Padmakshi.
Thank you ମୋ ସାଙ୍ଗ ପଦ୍ମାକ୍ଷୀ।
ନେକ୍ସଟ ବାହାର କର। ଆଚ୍ଛା, ଏଇଟା ଶ୍ରୀକାନ୍ତ ଭାଇଙ୍କ ଦେଖ ଦେଖ।
ମୁଁ ଦେଖିବି।
ତ ଏଇଟା ଶ୍ରୀକାନ୍ତ ଭାଇ ଦେଇ ତ ଫର୍ଷ୍ଟ ଗୋଲ୍ଡ ଗିଫ୍ଟ ମୋ ଗୁଗୁର।
ଏ ଦେଖ, ମୁଁ ଦେଖେଇବି ମୋ ସାଙ୍ଗମାନେ। ଏଇଟା ହେଲା ଆମ ଗୋଲ୍ଡ ଗିଫ୍ଟ। ଆଉ ଏ ନିଅନ୍ତୁ ତମ ସିନ୍ଦୁର।
ତ ଏବେ ଯେହେତୁ ସିଏ ସ୍କୁଲ ଯିବ, ତ ଏଇଟା ବହୁତ ହି କ୍ୟୁଟ୍ ଆଉ ବହୁତ ହି ସୁନ୍ଦର ହେଇଛି। ତ ତା ପାଇଁ ଏଇଟା ବହୁତ ହି, କାରଣ ଛୁଆମାନେ ତ ଟାଣନ୍ତି, ତ ତା ପାଇଁ ଏଇଟା ବହୁତ ହି ସୁନ୍ଦର ଗିଫ୍ଟ ହେଇଛି। Thank you କହିଦିଅ ଅଙ୍କଲ, ଆଣ୍ଟି, ଲାଡ଼ଲି, ରାଜା, ସମସ୍ତଙ୍କୁ thank you କହିଦିଅ।
Thank you Raja Lali.
Next ବାହାର କର। ଖୋଲ। ଏଇଟା ଦେଇଛନ୍ତି ପ୍ରଭାତ ଭାଇ।
ନା, ମୋ ବାପାଙ୍କର ସାଙ୍ଗ।
ତୋ ବାପାଙ୍କର ସାଙ୍ଗ। ହଉ, thank you କୁହ।
Thank you ଦାଦା ଉପଚୁ।
ଏଇଟା ବି ରାଜା ଲାଲି ଦେଇଛନ୍ତି ତାକୁ, ଶ୍ରୀକାନ୍ତ ଭାଇ ଆଉ ପୁନମ। ଆଉ ଦୁଇଟା ଚକୋଲେଟ୍ସ କିଏ ଦେଇଛନ୍ତି? କିଏ ଦେଇଛନ୍ତି ସେଟା? କିଏ ଦେଇଛନ୍ତି ଏଇଟା?
ଏଇଟା ଦେଖ।
ଆଚ୍ଛା, ଓକେ, ଯିଏ ବି ଦେଇଛନ୍ତି ଜଣା ନାହିଁ।
ଏଇଟା ବୋଧେ ସେଇ ଦେଇଛି।
କିଏ ଦେଇଛନ୍ତି?
ସେ କି ଦିନ।
ଆଚ୍ଛା, ହଉ, ଏ ସବୁ ଗିଫ୍ଟସ୍ ଖୋଲା ହେଇଗଲା।